ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ମୌସୁମୀ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ନିକଟରେ। ଆସନ୍ତୁ ବୁଲିଯିବା ଜଗନ୍ନାଥ ମନ୍ଦିର, ଦେଖିବା କେମିତି ପାଳନ ହେଉଛି ମକର ମେଳା।
ଆମେ ବାଙ୍ଗାଲୋରରେ ରହିକି ବି ଆମ ସଂସ୍କୃତିକୁ ଭୁଲି ନାହୁଁ। ସେଇ ଯୋଗୁରୁ ଆମ ମନ୍ଦିରରେ ଆମେ ସବୁଦିନ ପୂଜା ପାଠ ହେଉଛି ଆଉ ଆମର ଜଗନ୍ନାଥ ଏବଂ ଓଡ଼ିଶାର ସଂସ୍କୃତି ଶିକ୍ଷା ଆମେ ମନେ ରଖୁଛୁ। ଏଠି ଆମର ପର୍ବପର୍ବାଣୀ ସବୁକିଛି ପାଳନ ହେଉଛି।
ଇଏ ମକର ମେଳା ଆମର 10 ବର୍ଷ ହେଲାଣି ଆମ ଶ୍ରୀ ଜଗନ୍ନାଥ ମନ୍ଦିର କୃଷ୍ଣପାଲରେ ପାଳିତ କରିକି ଆସୁଛୁ। 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏଠି ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି ଆଉ ଫ୍ରି ପ୍ରସାଦର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପ୍ରତ୍ୟେକ ଦିନ ଆମ ମନ୍ଦିରରେ ଫ୍ରି ପ୍ରସାଦ 200ରୁ 250 ଭକ୍ତମାନଙ୍କ ପାଇଁ ପ୍ରଦାନ କରାଯାଏ।
ଆମର ଟ୍ରଷ୍ଟ ଅପେକ୍ଷାରେ ଜଗନ୍ନାଥ ମନ୍ଦିରରେ ଆମର ମକର ସଂକ୍ରାନ୍ତି ଉପରେ ସବୁକୁ ଶୁଭେଚ୍ଛା ଜଣାଉଛୁ। ଆମର ମିନିମମ୍ 5000 ଲୋକ ଏଠି ଅଛନ୍ତି। ଆମ ପ୍ରସାଦ ସେବନ ହେଉଛି।
ଜୟ ଜଗନ୍ନାଥ। ଯେମିତିକି ଆମେ ବାହାରେ ରହୁଛୁ, ମକର ସଂକ୍ରାନ୍ତିରେ ଠାକୁର ପାଖରୁ ଆସିକି ଠାକୁରଙ୍କ ଦର୍ଶନ ପାଇଛୁ। ଏମିତି ଲାଗୁଛି କି ଆମ ଠାକୁରଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗୁଛି।
ଆଉ ଗାଁରେ ଯେଉଁଭଳି ହୋଇ ମକର ମେଳା, ଆମେ ବାଙ୍ଗାଲୋରରେ କମ୍ ସେ କମ୍ 10-15 ହଜାର ଲୋକ ଅଛୁ, ସେଭଳି ଧୁମଧାମରେ ମକର ମେଳା କରୁଛୁ।
ବହୁତ ଖୁସି ଅନୁଭବ କରୁଛୁ। ଜଗନ୍ନାଥ ମନ୍ଦିରରେ ବି ପାଳନ କରୁଛୁ। ଓଡ଼ିଶାରୁ ଆସି ବାଙ୍ଗାଲୋରରେ ରହିକି ଖୁବ୍ ଧୁମଧାମରେ ମକର ମେଳା ପାଳନ କରୁଛୁ। ଆଉ ଏଠି ଜଗନ୍ନାଥ ମନ୍ଦିରରେ ବି ପ୍ରସାଦ ସେବନ ହେଉଛି। ବହୁତ ଲୋକ ଖୁସିରେ ବି ପ୍ରସାଦ ସେବନ କରୁଛନ୍ତି।
ଠାକୁରଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗୁଛି। ଓଡ଼ିଶାରୁ ଆସିକି ବାଙ୍ଗାଲୋରରେ ରହିକି ଏଠି ଠାକୁରଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗୁଛି।
ଆସନ୍ତୁ ଆମେ ଜାଣିବା ମନ୍ଦିର ବିଷୟରେ। ଆମ ସାଙ୍ଗରେ ଅଛନ୍ତି ଆଜି ମନ୍ଦିରର ଜଣେ ମେମ୍ବର।
କୃଷ୍ଣାନପାଲିଆରେ ଏଇ ଯେଉଁ କମିଟି ମନ୍ଦିର ହେଇଥିଲା, ତାର ପରିକଳ୍ପନା 20 ବର୍ଷ ହେଲା ହେଇଛି, କିନ୍ତୁ ତାର ପ୍ରକୃତ ପରିକଳ୍ପନା 30 ବର୍ଷ ପୂର୍ବରୁ ହେଇଥିଲା, ଯାହାକୁ କିଭଳି ଭାବରେ ଆମେ ଗୋଟେ ଅଲଗା ଜାଗାରେ ରହି ପୂଜା କରୁଥିଲୁ। ଏବଂ ଯେଉଁ ସମୟରେ ମନ୍ଦିରର ପରିକଳ୍ପନା କରାଯାଇଥିଲା, ସେତେବେଳେ ବାଙ୍ଗାଲୋରରେ ଆସି ଓଡ଼ିଆ ଲୋକ ରହି ଗୋଟେ ମନ୍ଦିର ବିଷୟରେ ଭାବିବା ବି ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ ବ୍ୟାପାର ଥିଲା ଏ ଜାଗାରେ ରହି। ଏବଂ ମୁଁ ଜଣାଇ ଦେବାକୁ ଚାହୁଁଛି ସବୁ ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ, ଏଇଠି ହେଉଛି କୃଷ୍ଣାନପାଲିଆର ଏଭଳି ଏକ ମନ୍ଦିର ଯେଉଁଟାକି ସର୍ବପୁରାତନ ମନ୍ଦିର। ଆମେ ଅନୁରୋଧ କରିବୁ ମଧ୍ୟ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ, ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିବେ। ଆମେ ଏଠି 12 ମାସରେ 13 ପର୍ବ ପାଳନ କରୁଛୁ।
ଅଛି ମନ୍ଦିରର ପୂଜାରୀଙ୍କ ପାଖରେ, ଜାଣିବା ତାଙ୍କଠାରୁ ମନ୍ଦିରର ରୀତିନୀତି ବିଷୟରେ।
ଓମ୍ ନୀଳାଦ୍ରିନାଥಂ ଜଗତାମଧୀଶାಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟାମ ପ୍ରଣତସ୍ମି ନିତ୍ୟମ। ଓମ୍ ଶ୍ରୀ ଜୟ ଜଗନ୍ନାଥ କି ମହାପ୍ରଭୁ କି ଜୟ। ମକର ମହାମିଳନରେ ପ୍ରଥମ ସକାଳ ଧୂପ କାମ ସରିଯାଇଛି। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ରୀତିନୀତି ହିସାବରେ ଯାହା ପୂଜା ସେବା କରିବା କଥା, ଆମେ ପୂଜା ସେବା ସାରିଦେଇଛୁ। ଠାକୁରଙ୍କ ପାଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରସାଦ ଲାଗି ହେବ। ତାପରେ ମକର ମିଳନ, ମକର ଚାଉଳ ଯେଉଁ ଭୋଗ କରାଯିବ, ସେ ସନ୍ଧ୍ୟା ସମୟରେ କରାଯିବ। ସେଥିପାଇଁ ଆମର ଭକ୍ତମାନେ ବହୁ ପରିମାଣରେ ଆସି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ସ୍ୱର ବୋଲି ସମସ୍ତେ ଉଚ୍ଚାରଣ କରୁଛନ୍ତି। ପ୍ରଭୁ, ଆମେ ସୁଦୂର ଓଡ଼ିଶାବାସୀ ଆଜ ପ୍ରବାସୀ ଆସି ଏଠି ବିଭିନ୍ନ କାମରେ ଲିପ୍ତ ରହି ମଧ୍ୟ କିଛି ସମୟ ବାହାର କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ କିଛି ସେବା କରିବା ପାଇଁ ପ୍ରୟାସ କରୁଛୁ।
ଓଡ଼ିଶାରୁ ଆସିକି ବାଙ୍ଗାଲୋରରେ ରହିକି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିକି ଖୁସିରେ ରହୁଛୁ। ମକର ସଂକ୍ରାନ୍ତିକୁ ପାଳନ କରୁଛୁ। ଜୟ ଜଗନ୍ନାଥ।
ଆମେ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବା ସହିତ ମକର ସଂକ୍ରାନ୍ତିର ଆନନ୍ଦ ଉଠେଇଲୁ। ଆମେ ବାଙ୍ଗାଲୋରରେ ରହିକି ବି ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ନାହୁଁ ପ୍ରବାସୀ ଓଡ଼ିଆମାନେ। ଏ ମନ୍ଦିରରେ 12 ମାସରେ 13 ପର୍ବ ମନାଇ ହୁଏ, ଯାହା ଆମେ ଜାଣିଲୁ ଆମ ପ୍ରବାସୀ ଓଡ଼ିଆଙ୍କ ଠାରୁ। ବାଙ୍ଗାଲୋରରୁ ରିପୋର୍ଟର ଗୋବିନ୍ଦ ବାରିକ ସହିତ ମୁଁ ରିପୋର୍ଟର ଦିଦି ମୌସୁମୀ, କଳିଙ୍ଗ ଟିଭି।